ଯୁକ୍ତ ଦୁଇ ବୋର୍ଡ ସାର୍ଟିଫିକେଟ୍ ପାଇଁ ଛାତ୍ରଛାତ୍ରୀଙ୍କଠାରୁ 500 ଟଙ୍କା ଦାବି। ବହୁ ଯୁକ୍ତି ଝାମେଲା ପରେ 300 ଟଙ୍କାରେ କଥା ଛିଡ଼ିଲା। 300 ଟଙ୍କା ଲେଖାଏଁ ଦେଇ ବୋର୍ଡ ସାର୍ଟିଫିକେଟ୍ ନେଲେ ଛାତ୍ରଛାତ୍ରୀ। ଏଭଳି ସାଂଘାତିକ ଲୁଟ୍ର ଘଟଣା ସାମ୍ନାକୁ ଆସିଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ଖିଞ୍ଚିଂସ୍ଥିତ ମା କିଚକେଶ୍ୱରୀ ମହାବିଦ୍ୟାଳୟରୁ। ଘଟଣାରୁ ପ୍ରକାଶ ଯେ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀ ସେମାନଙ୍କ ଯୁକ୍ତ ଦୁଇ ବୋର୍ଡ ସାର୍ଟିଫିକେଟ୍ ପାଇଁ ସକାଳ 10 ଘଟିକା ସମୟରୁ କଲେଜରେ ଆସି ପହଞ୍ଚିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ସାର୍ଟିଫିକେଟ୍ ଦେବାକୁ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ଦେବାକୁ ଦାବି କରିଥିଲେ। ପ୍ରିନ୍ସିପାଲ ସାର୍ଟିଫିକେଟ୍ ପାଇଁ 500 ଟଙ୍କା ଦାବି ରଖିବାରୁ ଦୀର୍ଘ ସମୟ ଅପେକ୍ଷା କରିଥିବା କିଛି ଛାତ୍ର ରସିଦ ଦେଲେ ଟଙ୍କା ଦେବୁ ବୋଲି କହି ଏହାର ପ୍ରତିବାଦ କରିବାରୁ ଅଧ୍ୟକ୍ଷ ମୁକେଶ କୁମାର ବେହେରା ଛାତ୍ରଙ୍କୁ ସାର୍ଟିଫିକେଟ୍ ବୋର୍ଡରୁ ଆଣିବା ପାଇଁ କିଛି ଖର୍ଚ୍ଚ ଅଛି, କଲେଜର ପାନୀୟ ଜଳ, ରଙ୍ଗ ଓ ରକ୍ଷଣାବେକ୍ଷଣ ପାଇଁ ଟଙ୍କା ରଖାଯାଉଥିବା ଛାତ୍ରଙ୍କୁ କହିଥିଲେ। କୌଣସି ରସିଦ ଦେବାକୁ ମନା କରିଦେଇଥିଲେ। ଛାତ୍ରମାନେ ବିନା ରସିଦରେ ଟଙ୍କା ଦେବାକୁ ରାଜି ନ ହେବାରୁ ଛାତ୍ରଙ୍କୁ ପୋଲିସର ଭୟ ଦେଖାଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ସରକାର ଲିଭିଂ ସାର୍ଟିଫିକେଟ୍ ପାଇଁ 100 ଟଙ୍କା, କଣ୍ଡକ୍ଟ ସାର୍ଟିଫିକେଟ୍ ପାଇଁ 100 ଏବଂ ବୋର୍ଡ ସାର୍ଟିଫିକେଟ୍ ପାଇଁ 60 ଟଙ୍କା ଆଦାୟ ପାଇଁ ଧାର୍ଯ୍ୟ କରିନଥିବା ବେଳେ ଧାର୍ଯ୍ୟ ଅର୍ଥ ରାଶିଠାରୁ ଅନ୍ୟ କଲେଜ କୌଣସି ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଉନଥିବା ବେଳେ ଖିଞ୍ଚିଂ କଲେଜରେ ଟଙ୍କା ଆଦାୟ କାହା ସ୍ୱାର୍ଥରେ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆଜି ସାର୍ ଆମେ 10ଟା ବେଳୁ ଆସିଲୁଣି ସାର୍ ସାର୍ଟିଫିକେଟ୍ ନେବା ପାଇଁ। ତ ଆମର ସାର୍ ଥିଲେ, ସେ ପ୍ରଥମେ କହିଲେ କି ଆଉ ନାଇଁ, ତୁମେ ଆଜି ଆସନି, କାଲି ଆସିବ। ପୁଣି ସାର୍ ଟିକେ ଝଗଡ଼ା ହେଲା ସାର୍ଙ୍କ ସହିତ। ତାପରେ ଝଗଡ଼ା ପରେ ସେ କହିଲେ କ'ଣ ତୁମକୁ 8 ଦିନ 10 ଦିନ ଦୌଡ଼ିବି ମୁଁ, ରୁହ, ଆଇସି କଲ୍ କରୁଛି, ସେ ଆସିଲା ପରେ ତୁମକୁ ଦେବେ, ସାର୍ଟିଫିକେଟ୍ ଦେବି ବୋଲି ସେ କହିଲେ। ତାପରେ ଏବେ ଆଉ ଥରେ କ'ଣ ତାଙ୍କର ଫାଇନାଲ୍ ହେଲା କେଜାଣି। ତାପରେ ସେ ଫାଇନାଲ୍ କରିସାରିଲା ପରେ କହୁଛନ୍ତି ଆଉ 500 ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ନେଇକି ଯିବ।
ମାନେ ଗୋଟିଏ ସାର୍ଟିଫିକେଟକୁ 500 ଟଙ୍କା ମାଗୁଥିଲେ?
ଆଜ୍ଞା, ଗୋଟିଏ।
କେତେ ଜଣ ତଥାପି ସାର୍ଟିଫିକେଟ ନେବା ପାଇଁ ଆସିଛ?
ଆସିଛୁ ସାର୍ 70 ଜଣ ଆସିଛୁ।
ଜଣକା 500 ଟଙ୍କା ନେବେ?
ଆଜ୍ଞା, ଜଣକା 500 ଟଙ୍କା ନେବା ପାଇଁ କହୁଛନ୍ତି। ତ ସାର୍ ଆମେ କହୁଛୁ ସାର୍ ଏତେ ଟଙ୍କା ଦେଇପାରିବୁନି, ଆମେ ଗରିବ ଗରିବ ଶ୍ରେଣୀର ଲୋକ, ଆମେ କାହିଁ 500 ଟଙ୍କା ଦେଇପାରିବୁ? ଯେତିକି ପାରିବୁ ଆମେ 100 200 ଯେତିକି ଦେଇକି ସେତିକି ନେବୁ। ନା ସାର୍ କହୁଛନ୍ତି ନାଇଁ, ଆମର ଏତିକି ଖର୍ଚ୍ଚ ହେଇଛି, ଆଉ 500 ଟଙ୍କା ଗାଡ଼ି ଭଡ଼ା ଏମିତି ସେମିତି କହିକି ଆଉ 500 ଟଙ୍କା ନେଉଛନ୍ତି। ତ ସାର୍ ଏବେ ଆମେ 500 ଟଙ୍କା ଦେବୁ, ପୁଣି ଏବେ ରିସିପ୍ଟ ମାଗିଲେ ପୁଣି ସାର୍ ରିସିପ୍ଟ ବି ଦେଉନାହାନ୍ତି। ତ ଆଡ଼ମିଟ୍ କାର୍ଡ଼ ନେଲା ବେଳକୁ ସେତେବେଳେ 100 ଟଙ୍କା ବି ନେଇଥିଲେ, ସେତେବେଳେ ବି ସାର୍ ରିସିପ୍ଟ ଦେଲାନି। ତ ସାର୍ ଏତେ ପଇସା ଆମେ ସାର୍ କୋଉଠୁ ପାଇବୁ ଯେ ଡେଲି ଡେଲି ଆଣିକି ଦେବୁ ସାର୍?
ଫର୍ମ ଫିଲ୍ଅପ୍ ବେଳେ ବି ନିଆହେଇଛି।
ଫର୍ମ ଫିଲ୍ଅପ୍ ବେଳେ ବି ସାର୍ ଉଚା ରେଟ୍ରେ ଆମଠୁ ପଇସା ନିଆଗଲା।
କେତେ ଟଙ୍କା ନେଇଥିଲେ ଫର୍ମ ଫିଲ୍ଅପ୍ ବେଳେ?
ଫିଲ୍ଅପ୍ ବେଳେ 900 ଟଙ୍କା ନିଆହେଇଥିଲା।
ଆଜି କେତେ ଟଙ୍କା?
ଆଜି 500 ଟଙ୍କା ମାଗୁଛନ୍ତି।
ଆଜି ଯଦି ସାର୍ଟିଫିକେଟ ନେବ ତାହେଲେ 500 ଟଙ୍କା ଦିଅ କହିଲେ।
500 ଟଙ୍କା ନିଅ, ନହେଲେ ସାର୍ଟିଫିକେଟ୍ ଦେବୁ ନାହିଁ କହୁଛନ୍ତି।
Bureau report, News 11 Odisha.